ସମସ୍ତଙ୍କୁ ମୋର ନମସ୍କାର। ଆଜିର ଏଇ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ମୋର ଉଠିକି କାମଧନ୍ଦା ସବୁ ଷ୍ଟାର୍ଟ ହେଇଗଲାଣି। କାମଧନ୍ଦା କହିଲେ ଏଇଠି କିଛି ବେଶୀ କାମ କିଛି ନାହିଁ, ବେଶୀ କିଛି ତ ଜିନିଷ ଆମେ ଆଣିନୁ। ମୁଁ କହିବି ଆଗକୁ ଆମେ କ'ଣ ପାଇଁ ଆଣିନୁ, ଆମେ କେଉଁଠି ରହୁଛୁ, କ'ଣ ପାଇଁ ଏଠି ଆସିଛୁ, ସବୁ ଦେଖୁଥାନ୍ତୁ, ନେକ୍ସଟ ବ୍ଲଗ୍ରେ ସବୁ ଆସିବ, ଆପଣ ମୋ ବିଷୟରେ ଜାଣିପାରିବେ। ଆଜି ଏଠାକାର ଲୋକାଲ ମାର୍କେଟ କରାପୁଟିଆ ହାଟ କେମିତି ହୁଏ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ଦେଖେଇବି କେମିତି ହାଟ। ଫ୍ରେଣ୍ଡସ୍, ଏଇଠି ଯାହା ରାତିର ବାସନ ଥିଲା ମୁଁ ତାକୁ ଧୋଇ ଦେଉଛି। ଧୋଇ ସାରିଲା ପରେ ମୁଁ ଗାଧୋଇ ପାଧୋଇ ରେଡ଼ି ହେବି ଆଉ ରୋଷେଇବାସ କରିକି ଆମେ ହାଟକୁ ବାହାରିବା। ପୁଅ, ତୁ କୁଆଡ଼େ ଯିବୁ? ହାଟକୁ? ଏ ବ୍ୟାଗ ଉପରେ ଏଇଟା। ଆ ଜୋତା ପିନ୍ଧିଥିବେ, ଆସେ ଆସେ, ଜୋତା ପିନ୍ଧିବୁ ଆ। ତମ ଶ୍ରେୟାଂଶ ଚାଲିଲା ଏବେ ହାଟକୁ। କମଳା ଦଉଛୁ ବାବା। ଆମେ ପହଞ୍ଚିଗଲୁ।
ତାଙ୍କୁ ପଚାର ଏଟା କେତେ?
ବାବୁ, ଏ ବାବୁ, ଏ ବାବୁ, ଦଶ ବାବୁ।
ବ୍ୟାଗ ଦଅ, ବ୍ୟାଗ ଦଅ।
ଦିଅ ଗୋଟେ ଦିଅ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଶ୍ରେୟାଂଶ ବସିକି ଅମୃତଭଣ୍ଡା ମାଗୁଛି। ସେ କିଛି ଜାଣିପାରୁନି କ'ଣ ଆଲୁରୁ ବାଲୁରୁ କରିକି ଗପୁଛି କିଣିଲା ବାଗିଆ। ଆଉ ଏଇଠି ତା ବାବାକୁ କହୁଛି ଆମେ ଏଇଟା ନେବା। କ'ଣ କହୁଛି?
ସବୁ ଗୁଡ଼ା ନବ, ଥାଉ, ରଖ।
ରଖିଦେ।
ବିନ୍ସ କେତେ ବା?
ହଁ, ଏଇ ବିନ୍ସଟା ଭଲ ଅଛି ଯେ।
80 ଟଙ୍କା। ଓଜନ କରୁଛ? ଏ ହେ ପ୍ୟାଣ୍ଟ ଲାଗିଲା। ରଖିଦେ, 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 ରଖିଦେ।
ପାହାଡ଼ ତଳେ ହାଟ, ଲକ୍ଷ୍ମୀପୁର ହାଟ। ଶ୍ରେୟାଂଶ ବେଞ୍ଚ ବାଛୁଛି ଏଇଠି। ମାଉସୀ, ଏଇଟା କ'ଣ? କ'ଣ କୁରମୁଙ୍ଗା? କରମଙ୍ଗା। ଏଟା ଲମ୍ବା ଲମ୍ବା କରମଙ୍ଗାଟା। ତୁ ନବୁ କି? ରଖିଦେ, ରଖିଦେ ବାବା। ଥାଉ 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 ଥାଉ। ଏଠି ଦେଖନ୍ତୁ, ଇଏ ହେଉଛି ସିମଲି କନ୍ଦା। ସିମଲି କନ୍ଦା ଗୋଟେ ଏଠି ଲୋକାଲ କ'ଣ ଏଇଟା ଗୋଟେ ସିଝେଇ କନ୍ଦମୂଳ ଟାଇପ୍ର। ସେ କହିଲେ ସିଝେଇକି ଖାଇବ ବୋଲି। ଆଉ ଦେଖିବା କେମିତି ଲାଗିବ, ଆମେ ସିଝେଇକି ଖାଇଲେ କହିବୁ। ଆଉ ମୋ ପୁଅ ଏଇଠି ବସି ପଡ଼ିଛି ନେବାକୁ। ସେ ଯାହା ଦେଖୁଥାଏ କହୁଛି ମୁଁ ସବୁ ନେଇଯିବି। ସେ ଜାଣିପାରୁନି ଯେ ଆଉ ପଇସା ଦେଲେ ଏଇଟା ନେବୁ। ଯାହା ଧରିଲା ବ୍ୟାଗରେ ପୂରେଇ ଦେଉଛି। ଆଉ ଏଇଠି ଆଖୁ ବିକ୍ରି ହେଉଥିଲା। ଦେଖନ୍ତୁ କେତେ ଲମ୍ବା ଆଖୁ ଆସିଛି, ଦେଖିକି ଭାରି ଇଚ୍ଛା ହେଲା ଖାଇବାକୁ। ତ ଆମେ ନେଇକି ଆସିଛୁ ଆଖୁ, ଆଜି ଖିଆ ହେବ। ଆଉ ଆଖୁର ଗୋଟେ ଭଲ ରେସିପି ମୁଁ କରିକି ଦେଖେଇବି ଆପଣମାନଙ୍କୁ। ଏଇଟା ବାଛିକି ପକା ସେଇଠି।
ଗାଡ଼ି ଆସୁଛି, ତାକୁ ଦେଖ।
ସେ ତାର ବାଛୁଛି।
ଫ୍ରେଣ୍ଡସ୍, ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କରିବେ, କୋରାପୁଟ ସାଇଡ଼୍ରେ ପ୍ରାୟ ଲେଡ଼ିଜ୍ ଲୋକଙ୍କର ପ୍ରାୟ ସବୁ ପରିବା ଦୋକାନ, ସବୁ ଦୋକାନ କରୁଛନ୍ତି।
ପାଏ।
ଆଉ ଭଲ ଲାଗୁଛି ଆଉ ଦେଖିକି ଖୁସି ଲାଗୁଛି। ସବୁଆଡ଼େ ଲେଡ଼ିଜ୍ଙ୍କର ବଡ଼ ବଡ଼ ପରିବା ଦୋକାନ ଆଉ କରୁଛନ୍ତି। ସବୁ ପ୍ରକାର, ବିଭିନ୍ନ ପ୍ରକାର ଜିନିଷ ଲେଡ଼ିଜ୍ ଆଣିକି ଆସୁଛନ୍ତି। ଫ୍ରେଣ୍ଡସ୍, ଏଇଟା ହେଉଛି ବାଙ୍ଗାଲୁରୁ ବାଇଗଣ। ଦେଖିଛନ୍ତି ଯଦି ଆପଣ ମୋତେ କମେଣ୍ଟ କରି କହିବେ।
ମାଉସୀ, ଏ ଚଣା କେତେ କ'ଣ ଟଙ୍କା? କୋଉଟା 10? 10 ଦିଅ, 40 ଟଙ୍କା ଦିଅ।
ଆଉ ଆଗକୁ ଫ୍ରେଣ୍ଡସ୍, ମୁଁ ମ୍ୟୁଜିକ୍ ଦେଇଦେଉଛି, ଆପଣ ହାଟ ବୁଲନ୍ତୁ। କପଡ଼ା ଲତା।
আমার କୋରାପୁଟର ପାନି ପବନ, আমার କୋରାପୁଟର ପାନି ପବନ আমার।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଲାଇନ୍ ଲାଗିଛି ଷ୍ଟେସନାରୀ ଜିନିଷର ସବୁ।
ଯାଇ ରହିଲି କାଲି ମୁଇଁ ଟିକରି ହାଟ, ତୋକେ ଦେଖି ପାଶରି ଦେଲି ମୋର ଘରର ବାଟ। ସବୁବେଲେ ତୋର ବାର ନାଟ, ତୋକେ ଜିକି ନେତେ ରେସି ଆମେ ଉଠାଇଲେ ଫଟୋ। ଯାଇ ରହିଲି କାଲି ମୁଇଁ ଟିକରି ହାଟ, ତୋକେ ଦେଖି ପାଶରି ଦେଲି ମୋର ଘରର ବାଟ। ସବୁବେଳେ ତୋର ବାର ନାଟ, ତୋକେ ଝିକି ନେତେ ରେସି ଆମେ ଉଠାଇଲେ ଫଟୋ। ତୋର ବାର ନାଟ on the way of Tikri ହାଟ, ତୋର ପାଖେ ଗଲେ ହେସି ଛୋଟ ପଟ, ତୋର ବୁଆ ଛୋଟ ପଟ। ତୋକେ ହୋଟେଲରେ ଖୁଆଇବି ବିରିୟାନୀ ଭାତ, ଯେ ତୋକେ ଦେଖିଲେ ତାକେ ମାରବି ଗୁବାଲା। ତ ମୁଇଁ ପାଙ୍ଗୁଆ ନାଇଁ ପଡ଼ି ଆଜି ପାଟ ସାଟ, ଆମର ଘରେ আছে ଗାଦା ଟଙ୍କାର ନଟ। ଆଇଦ କଇସି ମକେ ଜୟ, ତୋର ବହିନୀ କଇସି ମକେ ଭାଟ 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 ଭାଟ। ତୋର ଆଇଦ କଇସି ମକେ ଜୟ, ତୋର ବହିନୀ କଇସି ମକେ ଭାଟ। ଟିକରି ହାଟେ ମାଣ୍ଡିଆ ଘରାଇ ମୋର ପାଇଁ ଅଣ୍ଡା ଘାଟ।
ବାପରେ ବାପ, କେତେ ବଡ଼ ଲୁଗା ଗୋଦାମ ସବୁ, ବାହାରିବାକୁ ରାସ୍ତା ହିଁ ପାଉନି।
ଆରି ଥରେ ଆଇବି ମୁଇଁ ଟିକରି ହାଟ, ତୁଇ ନ ପଟଲେ କରବି ଡ୍ରାମା ନାଟ। ତୋର ହାସୁନ ବାକେ ହେଲିନି ଛୋଟ ପଟ, ତୋର ଘରେ ମାଗି ଆଇବି ତୋର ହାତ।
ଚପଲ ହିଁ ଚପଲ। ଏତେ ବଡ଼ ମାର୍କେଟ, କିଛି ଜାଣି ହିଁ ପାରୁନି କୁଆଡ଼େ ବାହାରିବି। ଫ୍ରେଣ୍ଡସ୍, ଏଇଠି ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। Thank you. ତ ଫ୍ରେଣ୍ଡସ୍, ଆମେ ହାଟରୁ ପଳେଇ ଆସିଛୁ। ଶ୍ରେୟାଂଶ ହାଟରେ ଶୋଇପଡ଼ିଥିଲା, ଘରେ ଆସିକି ଉଠିକି ଗୋଟେ ଆଇସ୍କ୍ରିମ୍ ଖାଇଲା। ଆଉ ଶ୍ରେୟାଂଶର ମୋର କ'ଣ ଆଣିଛୁ ହାଟରୁ, ଆଉ ଟିକେ ପରେ ଆମେ ଖାଇସାରିକି ଦେଖେଇବୁ। ବାବା, ଦେଖେଇବୁ ନା? ହାଇ କରିଦେଲୁ, ହାଇ କରିଦେଲୁ।